ବଦଳାଇ ଦେଲା ଜୀବନର ମୋଡ଼। ପ୍ରବାସୀ ଭୁଲି ଯାଇଛି ପ୍ରବାସ, ସଂଘର୍ଷ ସାମ୍ନାରେ ପଛରେ ପଡ଼ିଛି ଦାଦନ। କରୋନା ପୂର୍ବରୁ ଯିଏ ଦିନେ ପ୍ରବାସୀ ଶ୍ରମିକ ଭାବେ ଜୀବନ ଜିଉଁଥିଲା, ଆଜି ସେ ସଫଳ ଚାଷୀ ଭାବେ ସଫଳତା ସାଉଁଟୁଛି। କରୋନା ସମୟରେ ଗାଁକୁ ଫେରି ଛେଳି ଓ ଦେଶୀ କୁକୁଡ଼ା ପାଳନ କରୁଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛୋଳ ଗାଁର ପ୍ରକାଶ ସାମଲ। ଏହି ଲାଭଜନକ ବ୍ୟବସାୟରୁ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି।
ଆଜ୍ଞା, ମୁଁ 20ରୁ 22 ବର୍ଷ ବାହାରେ ରହିକି ଆସିଲି। କରୋନା ହେଲା ପରେ, ଲକଡାଉନ୍ ସଟଡାଉନ୍ ବନ୍ଦ ହେବା ପରେ ମୁଁ ଆସିକି ଗାଁରେ ରହିଲି। ରହିବା ଫଳେ ମୁଁ ଚିନ୍ତା କଲି ଗୋଟେ ଫାର୍ମ କରିବାକୁ, ଛେଳି କୁକୁଡ଼ାର ଫାର୍ମ କଲି। କରିଲା ପରେ ମୁଁ ସେ ଛେଳିଟା 5ଟା ଛେଳିରୁ ଆରମ୍ଭ କଲି ଫାର୍ମଟି। ଏବେ ମୋ ପାଖରେ 100ରୁ ଏବଭ ଛେଳି ଅଛନ୍ତି ଆଉ 1000ରୁ 2000 କୁକୁଡ଼ା ବି ଅଛନ୍ତି। ଆଉ ସେମାନଙ୍କ ପାଇଁ କର୍ମଚାରୀ ବି 4ରୁ 5 ଜଣ ଅଛନ୍ତି। ଆଉ ମୁଁ ନିଜେ ବି ଉପକୃତ ହେଉଛି, ବାହାର ଠାରୁ ମୋର ଭଲ ଇନକମ୍ ଏଠି ଅଛି। ଆଉ ପ୍ଲସ୍ ଯେଉଁ 4-5 ଜଣ ଅଛନ୍ତି ମୋ ଦ୍ୱାରା ସେମାନେ ବି ଉପକୃତ ହେଉଛନ୍ତି।
2 ବର୍ଷ ହେଲା କରୋନା ଟାଇମ୍ ହେଇ 2 ବର୍ଷରେ ଆସିକି କାମକୁ ଡାକି ଆଣିକି ଆମକୁ କାମ ଦେଇଛି ଭଲରେ। ସେ ତାର ଯେତିକି ଲାଭ ପଇସା ପାଉଛି, ଆମକୁ ତାର ଲାଭ ଦେଇକି ତା ଆମକୁ ଦେଉଛି ଦରମା ମାସକୁ 8,000 ଟଙ୍କା। ଖାଇ ପିଇକି ଆମ ଛୁଆ ପିଲା ବି ଭଲ 8,000 ଟଙ୍କା ଦେଉଛି, ଖାଇ ପିଇକି ପଇସା ପଠଉଛି ଘରେ। ଖାଇ ପିଲା ବି ଛୁଆ ବି ହସରେ ରହୁଛନ୍ତି, ଖୁସିରେ ରହୁଛନ୍ତି ସବୁବେଳେ।
ଭୂତାଣୁର କହର ଭିତରେ କାମଧନ୍ଦା ବନ୍ଦ ହେବା ପରେ ଗାଁକୁ ଫେରି ଫାର୍ମ ଆରମ୍ଭ କରିଥିଲେ ପ୍ରକାଶ। 2 ବର୍ଷ ପରେ ତାଙ୍କ ଫାର୍ମରେ ଏବେ 100ରୁ ଅଧିକ ଛେଳି ଓ 200ରୁ ଅଧିକ ବିଭିନ୍ନ ପ୍ରଜାତିର କୁକୁଡ଼ା ରହିଛି। ଛେଳି ଓ କୁକୁଡ଼ା ବିକ୍ରି କରି ମାସକୁ 50ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି।
ପ୍ରକାଶ ସାମଲ ମୋ ସାଙ୍ଗ ହିସାବ ହେବେ, ଆମ ଗାଁ ଲୋକ। ସିଏ ବାହାରେ ରହୁଥିଲେ। ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ହେଲା, ଯେତେବେଳେ ପଳାଇ ଆସିଲେ, ପଳାଇ ଆସିଲା ପରେ ଗୋଟେ ଛୋଟ ଫାର୍ମଟେ କରିଥିଲେ। 5ଟା ଛେଳିରୁ ଆରମ୍ଭ କରିଥିଲେ, କିଛି କୁକୁଡ଼ା ରଖିଥିଲେ। ଆଉ ଏବେ ତାଙ୍କର 100ଟା ଛେଳି ପର୍ଯ୍ୟନ୍ତ ପହଞ୍ଚିଗଲେଣି।
ନା, ପ୍ରକାଶ ଆମ ଗାଁର ଜଣେ ଲୋକ, ସିଏ ଜଣେ ଗୋଟେ ଫାର୍ମ କରିଥିଲେ। ଗୋଟେ ଛୋଟ ଫାର୍ମରୁ ଧୀରେ ଧୀରେ ତାଙ୍କର ବଡ଼ ଗୋଟେ ଫାର୍ମ କଲେଣି, ଯାହା ଦେହରେ ବି ଆମେ ବି ସେଥିରୁ କିଛି ଛେଳି କୁକୁଡ଼ା ବି ଆମେ ତାଙ୍କ କତିରୁ ନେଇକି କିଛି ଆମେ ବି ଲାଭବାନ ହେଇପାରୁଛୁ, ପ୍ଲସ୍ ସିଏ ବି ଲାଭବାନ ହେବା ସହିତ ଆମେ ବି ଲାଭବାନ ହେଇପାରୁଛୁ।
ଗାଁରେ ଛେଳି ଓ କୁକୁଡ଼ା ପାଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ପ୍ରକାଶ। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।